ଭଗବାନ ଶଙ୍କରଙ୍କ ବାହନମାନଙ୍କ ମଧ୍ୟରୁ ନନ୍ଦୀ ହେଉଛନ୍ତି ପ୍ରମୁଖ। ବଳଦମାନେ ଶାନ୍ତ ସ୍ୱଭାବଯୁକ୍ତ ଓ ମୋହମାୟାଠାରୁ ଦୂରେଇ ରହିଥାନ୍ତି। ବଳଦ ଶାନ୍ତି ଓ ଶକ୍ତିର ପ୍ରତୀକ ଅଟନ୍ତି। ଏହି ଶାନ୍ତ ସ୍ୱଭାବଯୁକ୍ତ ବଳଦ ଯେତେବେଳେ କ୍ରୋଧରେ ଜର୍ଜରିତ ହୋଇଯାଏ, ସେତେବେଳେ ତା ସାମ୍ନାରେ ବାଘ ଆସିଲେ ବି ସେ ଖାତିର କରେ ନାହିଁ। ଆଜି ଆମେ ଜାଣିବା ଭଗବାନ ନନ୍ଦୀ କ୍ରୋଧରେ ପୁରା ବ୍ରାହ୍ମଣ ବଂଶକୁ ଏଭଳି ଅଭିଶାପ ଦେଇଥିଲେ ଯେ ଯେଉଁଥିପାଇଁ ସେମାନେ ଏଥିରୁ ଏବେ ଯାଏଁ ବି ମୁକ୍ତି ପାଇପାରି ନାହାନ୍ତି। ନନ୍ଦୀ କଣ ପାଇଁ କ୍ରୋଧରେ ଜର୍ଜରିତ ହୋଇ ବ୍ରାହ୍ମଣଙ୍କୁ ଅଭିଶାପ ଦେଲେ ଓ କଣ ଥିଲା ସେହି ଅଭିଶାପ? ଶିବ ପୁରାଣ ଅନୁସାରେ ଶିଳାନ୍ଦ ଋଷି କଠୋର ତପସ୍ୟା କରି ନନ୍ଦୀକୁ ପୁତ୍ର ରୂପେ ପାଇଥିଲେ। ପୁତ୍ର ନନ୍ଦୀଙ୍କୁ ସମ୍ପୂର୍ଣ୍ଣ ବେଦ ବିଦ୍ୟାର ଜ୍ଞାନ ପ୍ରଦାନ କରିଥିଲେ ଶିଳାନ୍ଦ ଋଷି। ଅଳ୍ପ ବୟସରୁ ହିଁ ନନ୍ଦୀ ଭଗବାନ ଶିବଙ୍କ ତପସ୍ୟାରେ ମନୋନିବେଶ କରିଥିଲେ, ଯାହା ଫଳରେ ଅଳ୍ପ ବୟସରୁ ହିଁ ନନ୍ଦୀଙ୍କ ନିଷ୍ଠାପର ଭାବନା ଦେଖି ଭଗବାନ ଶିବ ସ୍ୱୟଂ ନନ୍ଦୀଙ୍କ ସମ୍ମୁଖରେ ଉଭା ହୋଇ ତାଙ୍କୁ ବରଦାନ ମାଗିବାକୁ କହିଥିଲେ। ଏହା ଶୁଣି ନନ୍ଦୀ କହିଥିଲେ, ହେ ଭୋଳାନାଥ, ମୁଁ ସର୍ବଦା ଆପଣଙ୍କ ଛତ୍ରଛାୟାରେ ରହିବାକୁ ଚାହେଁ। ଆପଣ ହିଁ ମୋର ଆରାଧ୍ୟ ଦେବତା ଅଟନ୍ତି। ତେଣୁ ମୁଁ ସାରା ଜୀବନ ଆପଣଙ୍କ ସାନ୍ନିଧ୍ୟରେ ରହିବାକୁ ଚାହୁଁଅଛି। ଛୋଟ ବାଳକଟିର ତାଙ୍କ ପ୍ରତି ଏଭଳି ସମର୍ପଣ ଭାବନା ଦେଖି ଭୋଳାନାଥ ବହୁତ ଖୁସି ହୋଇଗଲେ ଓ ନନ୍ଦୀଙ୍କୁ ଆଲିଙ୍ଗନ କରି ଏକ ବଳଦର ତ୍ୱଚା ପ୍ରଦାନ କଲେ। ନନ୍ଦୀକୁ ନିଜ ବାହନ ରୂପେ ଗ୍ରହଣ କଲେ। ସେଥିପାଇଁ ନନ୍ଦୀଙ୍କୁ ଭଗବାନ ଶିବଙ୍କ ବାହନ ସହ ପ୍ରିୟ ସଖା ବୋଲି ମଧ୍ୟ କୁହାଯାଏ। ଏବେ ଜାଣିବା ନନ୍ଦୀ କାହିଁକି ସମଗ୍ର ବ୍ରାହ୍ମଣ ବଂଶକୁ ଅଭିଶାପ ଦେଇଥିଲେ। ଶିବ ପୁରାଣ ଅନୁସାରେ ବ୍ରାହ୍ମଣମାନଙ୍କ ଦ୍ୱାରା ଏକଦା ଗୋଟିଏ ଯଜ୍ଞରେ ଆୟୋଜନ କରାଯାଇଥିଲା, ଯେଉଁଥିରେ ଭଗବାନ ବ୍ରହ୍ମାଙ୍କ ସହ ଭଗବାନ ବିଷ୍ଣୁ ଓ ଭଗବାନ ଶିବଙ୍କୁ ମଧ୍ୟ ଉପସ୍ଥିତ ରହିବା ପାଇଁ ନିମନ୍ତ୍ରଣ ଦିଆଯାଇଥିଲା। ସମସ୍ତ ଦେବତାଗଣ ଆହୁତିରେ ଲୀନ ଥିବାବେଳେ ଶିବଙ୍କ ଶ୍ୱଶୁର ପ୍ରଜାପତି ଦକ୍ଷ ସେଠାରେ ପହଞ୍ଚିଲେ। ତାଙ୍କୁ ଦେଖି ସେଠାରେ ଉପସ୍ଥିତ ସମସ୍ତ ବ୍ରାହ୍ମଣ ଓ ଦେବତାଗଣ ତାଙ୍କ ସାମ୍ନାରେ ଛିଡ଼ା ହେଲେ। କିନ୍ତୁ ଭଗବାନ ବ୍ରହ୍ମା ଓ ଭଗବାନ ଶିବ ନିଜ ସ୍ଥାନରେ ସେଭଳି ବସି ରହିଲେ। ଏହା ଦେଖି ପ୍ରଜାପତି ଦକ୍ଷ ମନେ ମନେ ରାଗିଗଲେ ଆଉ ଭାବିଲେ, ବ୍ରହ୍ମା ମୋ ପିତା ହୋଇଥିବା କାରଣରୁ ମୋ ଆଦରରେ ଛିଡ଼ା ହେଲେ ନାହିଁ, କିନ୍ତୁ ଭଗବାନ ଶିବ ତ ମୋର ଜାମାତା ଅଟନ୍ତି, ତେଣୁ ତାଙ୍କୁ ମୋ ସମ୍ମାନରେ ଛିଡ଼ା ହେବା କଥା। ଏହା ଚିନ୍ତା କରି ପ୍ରଜାପତି ଦକ୍ଷ କ୍ରୋଧରେ ଭଗବାନ ଶିବଙ୍କୁ ଯାହା ନାହିଁ ତାହା କହିଗଲେ। ଏହାର ଉତ୍ତରରେ ଭୋଳାନାଥ କହିଲେ, ମୁଁ ଅଗ୍ନିଙ୍କୁ ଦେଖୁଥିଲି, ତେଣୁ ଆପଣଙ୍କ ସମ୍ମାନରେ ଛିଡ଼ା ହୋଇପାରିଲି ନାହିଁ। ଏହି ସମୟରେ ମୋ ପାଇଁ ଅଗ୍ନିଠାରୁ ଆଉ କେହି ବି ଅଧିକ ପୂଜନୀୟ ନୁହେଁ। ଏହା ଶୁଣି ପ୍ରଜାପତି ଦକ୍ଷ କ୍ରୋଧରେ ଜର୍ଜରିତ ହୋଇ ହାତରେ ଜଳ ନେଇ ଶିବଙ୍କୁ ଅଭିଶାପ ଦେଇଥିଲେ, ଆଜିଠାରୁ ଶିବ କୌଣସି ଯଜ୍ଞରେ ଉପସ୍ଥିତ ରହିବେ ନାହିଁ। ମୁଁ ଏହି ମୁହୂର୍ତ୍ତରେ ତୁମକୁ ଏହି ଯଜ୍ଞରୁ ନିଷ୍କାସିତ କରୁଅଛି। ଏହା ଶୁଣି ଭଗବାନ ଶିବ ସିନା ମୌନ ରହିଲେ, ହେଲେ ତାଙ୍କ ସଖା ନନ୍ଦୀକୁ ମନରେ କ୍ରୋଧ ସୃଷ୍ଟି ହେଲା। ତେଣୁ ସେ ରାଗରେ କହିଲେ, ପ୍ରଜାପତି ଦକ୍ଷ ଭୋଳାନାଥଙ୍କୁ ଏକ ସାଧାରଣ ମନୁଷ୍ୟ ମନେକରି ଅଭିଶାପ ଦେଲେ। ତେଣୁ ମୁଁ ପ୍ରଜାପତି ଦକ୍ଷଙ୍କ ଏହି ଅଭିଶାପକୁ ମୌନ ହୋଇ ଶୁଣୁଥିବା ସମଗ୍ର ବ୍ରାହ୍ମଣଙ୍କୁ ଅଭିଶାପ ଦେଉଛି ଯେ ସମସ୍ତ ବ୍ରାହ୍ମଣ ଜ୍ଞାନହୀନ ହୋଇଯିବେ ଓ ନିଜ କ୍ଷୁଧା ମେଣ୍ଟାଇବା ପାଇଁ ପର ଘର ବୁଲି ବୁଲି ଭିକ୍ଷାବୃତ୍ତି କରିବେ। ନନ୍ଦୀଙ୍କ ଏହି ଅଭିଶାପ କାରଣରୁ ବ୍ରାହ୍ମଣମାନେ ଘର ଘର ବୁଲି ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କରନ୍ତି। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।